ରାସ୍ତା ପାଲଟିଛି ମରଣଯନ୍ତା। ବାଟ ସାରା ବଡ଼ ବଡ଼ ଖାଲ, ଉଠିଗଲାଣି ପିଚୁ। ଚାଲିକି ଯିବା ତ ଦୂରର କଥା, ଗାଡ଼ି ଯିବା ବି ମୁସ୍କିଲ। ରାସ୍ତା ପାଇଁ ମୁହଁ ଫେରାଉଛନ୍ତି ପର୍ଯ୍ୟଟକ। ଏ ହେଉଛି 48 ନମ୍ବର ରାଜ୍ୟ ରାଜପଥ ବୋରିଗୁମ୍ମା ରାଣିଗଡ଼ କୋରାପୁଟକୁ ସଂଯୋଗ କରୁଥିବା ରାସ୍ତାର ଦୃଶ୍ୟ। ପାହାଡ଼ ଜଙ୍ଗଲ ମଧ୍ୟରେ ଅଙ୍କାବଙ୍କା ରାସ୍ତା। ରାସ୍ତା କଡ଼କୁ ଲାଗି ତେଲେଙ୍ଗିରି ଜଳଭଣ୍ଡାର। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏ ଅଞ୍ଚଳକୁ ଛୁଟେ ପର୍ଯ୍ୟଟକଙ୍କ ଭିଡ଼। ବୋରିଗୁମ୍ମା ରାଣିଗଡ଼ ଦେଇ ରାୟଗଡ଼ା ଭାୟା ବିଶାଖାପାଟଣାକୁ ସଂଯୋଗ କରୁଥିବା ଏହି ରାସ୍ତା ଦେଇ ପ୍ରତିଦିନ ଶହ ଶହ ଗାଡ଼ି ଓ ଭାରିଯାନ ଯିବା ଆସିବା କରେ। କିନ୍ତୁ ଏବେ ଏ ରାସ୍ତା ପାଲଟିଛି ମରଣଯନ୍ତା। ରାସ୍ତା ସାରା ବଡ଼ ବଡ଼ ଖାଲ, ଉଠିଗଲାଣି ପିଚୁ। ସାମାନ୍ୟ ବର୍ଷା ହେଲେ ରାସ୍ତାର ଅବସ୍ଥା ବେହାଲ। ଖାଲରେ ପାଣି ଜମି ରହୁଥିବାରୁ ଦୁର୍ଘଟଣାର ଶିକାର ହେଉଛନ୍ତି ଲୋକେ।
ଆମେ ଏପଟେ ସବୁଦିନ ଯା ଆସା କରୁ ଯେ ଜୀବନକୁ ବାଜି ଲଗେଇକି ଯା ଆସା କରୁ, କାହିଁକିନା ରୋଡ଼ ଏମିତିକା ଅଛି ଯେ ବାହାରିବ ବି ନାହିଁ, ତାର ସବୁ କିଛି ବାହାରୁ ନାହିଁ, ସେତିକି ଖରାପ ଅଛି। କାହିଁକିନା ଏତେ କଷ୍ଟରେ ଆମେ ଏପଟେ ଯା ଆସା କରୁଛୁ, ରୋଡ଼ ଏତେ ଖରାପ ଅଛି, କିଏ ବି ଜାଣୁନାହାନ୍ତି କି ଦେଖୁ ବି ନାହାନ୍ତି, ଏତିକି ବି କିଛି ରେସ୍ପନ୍ସ କିଏ ବି ନେଉନାହାନ୍ତି।
ଏଇଟା ବୋରିମାଳ ବାହାରୁଛି। ମୁଁ ନୀତିଦିନ ଆମର ରାସ୍ତା ଏଇଟା ଆଣ୍ଠେ ପୁରା ରାସ୍ତା କାଦର ପାଣି ଅବଡୁବୁ ହେଇଯାଇଛି। ଏବେ 2 ଦିନ 3 ଦିନ ହେଲାଣି, ବହୁତ ସାଂଘାତିକ ଅବସ୍ଥା ହେଲାଣି। ଆଗ ଏମିତି ନଥିଲା, ବର୍ତ୍ତମାନ ଏମିତି ଅସୁବିଧା ହେବାର ବହୁତ ଅସୁବିଧା। ମୁଁ ବି ଥରେ ବାଇକ୍ ପଡ଼ିକିରି ମାଡ଼ ବାଜି ଯାଇଛି, କାହିଁକିନା ଏଇଟା କୋରାପୁଟ ସେପଟେ ଘାଟି ଏରିଆ ଗଲାବେଳକୁ ଛୋଟ ମାନେ ଅଳ୍ପ ସମୟରେ ପହଞ୍ଚିବା ପାଇଁ ବୋଲିକି ଏଇ ରାସ୍ତାରେ ନୀତିଦିନ ଯିବା ଆସିବା କରୁଛୁ। ବହୁତ ହଇରାଣ ହେବାକୁ ପଡ଼ୁଛି। ଆର କିଛି ସଲ୍ୟୁସନ୍ କରିଲେ ସମାଧାନ ପ୍ରଶାସନ ମୁଁ ଅନୁରୋଧ କରୁଛି, କିଛି କହିବେ ବୋଲିକି ମୋର ନିବେଦନ।
63 ନମ୍ବର ଜାତୀୟ ରାଜପଥରେ ଟ୍ରାଫିକ୍ ସମସ୍ୟା କାରଣରୁ ଜିଲ୍ଲା ପ୍ରଶାସନ ଭାରିଯାନକୁ 48 ନମ୍ବର ରାଜ୍ୟ ରାଜପଥ ଦେଇ ଚଳାଚଳ ପାଇଁ ନିର୍ଦ୍ଦେଶ ଦେଇଥିଲେ। ପ୍ରତ୍ୟେକ ଦିନ ରାସ୍ତା ଦେଇ ଶହ ଶହ ଗାଡ଼ି ମୋଟର ଯିବାଆସିବା ଫଳରେ ବେହାଲ ହୋଇପଡ଼ିଛି ରାସ୍ତାର ଅବସ୍ଥା। ରାସ୍ତା ଦୁର୍ଦ୍ଦଶା କାରଣରୁ ଅନେକ ସମୟରେ ଘଟୁଛି ଦୁର୍ଘଟଣା। ଅନେକ ସମୟରେ ଗାଡ଼ି ଖରାପ ହେଉଥିବା ମଧ୍ୟ ଅଭିଯୋଗ କରିଛନ୍ତି ଚାଳକ। ରାସ୍ତା ସମସ୍ୟା ନେଇ ବାରମ୍ବାର ଅଭିଯୋଗ ସତ୍ତ୍ୱେ ଫଳ ଶୂନ ରହିଛି।
ରାସ୍ତାଘାଟ ତ ବହୁତ ଖରାପ ଅଛି। ଗୋଟେ ଚକା ଗୋଟେ ସାଇଡ଼୍ରେ ଯାଉଛି, ଚକା ବୁଡ଼ି ଯାଉଛି, ସେମିତି କାଦୁଅରେ ନାଇକି ଆସୁଛୁ। ରାସ୍ତାଘାଟ ପୁରା ବହୁତ ରାସ୍ତା ଅତି ଶୀଘ୍ର ବହୁତ ଭଲ ହଉ, ରାସ୍ତା କାମ ଟିକେ ହଉ।
ସରକାରକୁ କ'ଣ କହିବା ପାଇଁ ଚାହୁଁଛନ୍ତି?
मैं विशाखापट्टनम से सुबह के मॉर्निंग के टाइम निकला था, मैं रायपुर जा रहा हूँ और मुझे जब इस रास्ते पे आया तो मैं काफ़ी दिक्कतों का सामना करना पड़ा। पानी का कहीं भी निकास नहीं है, जगह जगह जल भरा हुआ है, इतने गहरे गहरे गड्ढे हैं कि गाड़ी बेर बेर डैमेज हो जाती है। बेर बेर अपने हाथों से पत्थर उसको गड्ढों में रखना पड़ता है और काफ़ी समस्या की दिक्कत आ रही है।
ଶୋଚନୀୟ ଅଛି, କାହିଁକିନା ଆଗରେ ତ ବ୍ରିଜ୍ ହେଇନଥିଲା ବୋଲି ଗୋଟେ ଗାଁରୁ ଆସୁଥିଲୁ। ପରେ ଯେତେବେଳେ ବ୍ରିଜ୍ ହେଲା ପରେ ଏ ରାସ୍ତାରେ ଆମେ ଆସୁଛୁ, କିନ୍ତୁ ଏ ରାସ୍ତା ବି ଧୀରେ ଧୀରେ ବହୁତ ଖରାପ ହେଇଗଲାଣି।
ତୁରନ୍ତ ଏ ଦିଗରେ ଧ୍ୟାନ ଦେଇ ରାସ୍ତା ମରାମତି କରିବାକୁ ସାଧାରଣରେ ଦାବି ହୋଇଛି। ଜୟପୁରରୁ ରଞ୍ଜନ କୁମାର ମିଶ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।